ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆମେ ମିଟୁର ଆପଣଙ୍କ ପାଖରେ ହାଜର ହେଇଯାଇଛୁ। ବନ୍ଧୁମାନେ, ବହୁତ ସମୟରେ ଆମ ଘର ପାଖକୁ ସବୁ ଫେରିବାଲା ମାନେ ଆସନ୍ତି ଫେରି କରିବା ପାଇଁ। ବିଭିନ୍ନ ପ୍ରକାର ଜିନିଷ ସେମାନେ ନେଇ ଆସନ୍ତି। ତ ପରିବା ପାଖରୁ ଆରମ୍ଭ କରି, ମୁଢ଼ିବାଲା ପାଖରୁ ଆରମ୍ଭ କରି, ସିଲଭର ବାସନ, ବେଡ଼ସିଟ୍, ବିଭିନ୍ନ ପ୍ରକାର ଜିନିଷ ଫେରି କରିବାକୁ ଆସନ୍ତି। ଥରେ ମୁଁ ବାଲକୋନିରେ ଛିଡ଼ା ହେଇଥିଲି, ଗୋଟେ ଚୁଡ଼ିବାଲାଟେ ଠେଲା ଗାଡ଼ି ଧରିକି ଯାଉଥିଲା ସେପଟେ। ମୋତେ ଦେଖି ଅଟକିଗଲା, କହିଲା, "ମା, ଚୁଡ଼ି ରଖିବେ?" ମୁଁ କହିଲି, "ଚୁଡ଼ି? କି ଚୁଡ଼ି?" ମୁଁ ତାପରେ ତଳକୁ ଗଲି। ମୁଁ କହିଲି, "ହଉ, କ'ଣ ସବୁ ଦେଖା।" ତାପରେ ସେ ମୋତେ ଦେଖେଇଲା। ଦେଖିଲି ଚୁଡ଼ି ଗୁଡ଼ା ବହୁତ ଭଲ ଲାଗୁଛି। ମୁଁ ତ ବହୁତ ଦିନରୁ ଚୁଡ଼ି କିଣିନି। ମୁଁ ମୋର ଏଇଟା ଆମେ ପିନ୍ଧୁ। ଆମର ଘରଟା ବାଲେଶ୍ୱର ଜିଲ୍ଲାରେ, ବେଙ୍ଗଲ ସାଇଡ଼୍ରେ। ଆମର ଏଇ ହ୍ୱାଇଟ୍ ଶଙ୍ଖାଟା ନିହାତି ପିନ୍ଧିବାକୁ ପଡ଼େ। ତ ଏଇ ହ୍ୱାଇଟ୍ ଶଙ୍ଖାରେ ସୁନାର ପାତ ଦିଆହେଇଛି ଆମର ଏଇଟା, ଆଉ ରେଡ଼୍ ଏତିକି, ଗୋଟେ ଗୋଲ୍ଡର କତୁରୀ, ଏତିକି ମୋର ସବୁବେଳେ ଥାଏ। ମୁଁ ଚୁଡ଼ି ଏତେ ପିନ୍ଧେନି, ମୋତେ ଝୁଣୁ ଝୁଣୁ ହୁଏ। ଏଇଟା ମୋର 5 ଗ୍ରାମ, ଏଇଟା 5 ଗ୍ରାମ, 10 ଗ୍ରାମର ଦୁଇଟା ଅଛି। ଆଉ ଦୁଇଟା ମୋର ନୂଆ ବି ଅଛି। ତ ଏମିତି ସିଏ ଯେତେବେଳେ ମୋତେ ଚୁଡ଼ି କହିଲା, ମୁଁ ବନ୍ଧୁମାନେ ଆପଣଙ୍କୁ ଦେଖାଉଛି। ସେ ଚୁଡ଼ିବାଲାଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ଆଣିଛି। ଏଇଟା ଗୋଟେ ୟେଲୋ କଲର୍ର ଗୋଟେ ଡଜନ ମୋତେ ଦେଲା। ପେରଟ ଗୋଟେ ଚୁଡ଼ି ଧରିଛି ଦେଖନ୍ତୁ, ତାକୁ ମୁଁ ଗୋଟେ ଧରେଇ ଦେଇଛି ଦୁଷ୍ଟ ହବ ବୋଲି। ଏଇଟା ଗୋଟେ ଡଜନ ଦେଲା। ଆ ଦେହରେ ଗୋଟେ ଭେଲଭେଟ୍ କୋଟ୍ଟେ ଦିଆହେଇଛି, ଯାହାଫଳରେ କି ବେଶୀ ଝୁଣଝୁଣ ହେବନି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାକୁ ଚାଲେ ଡଜନ କେତେ ନା 40 ଟଙ୍କା। ମୁଁ କହିଲି, ହଉ, ଏଇଥିରୁ ଗୋଟେ ଡଜନ ମୋତେ ଦେଇଥା। ଚୁଡ଼ିବାଲାଟା ଯେତେବେଳେ ମୋତେ କହୁଛି ନେବାକୁ, ଆଉ ଫେରିବାଲା ପାଖରୁ ତ କିଛି ନେବାକୁ ପଡ଼ିବ। ସେମାନେ ବୁଲି ବୁଲି ଫେରି କରୁଛନ୍ତି, ଆଉ ତାଙ୍କ ପାଖରୁ ଯଦି କିଛି ନ ନେବା, ତାଙ୍କ ପରିବାର ସେମାନେ ପୁଣି ପ୍ରତିପୋଷଣ ତ କରିବେ। ବୁଲି ବୁଲି ଦିନ ସାରା ବିକ୍ରି କରୁଛନ୍ତି। ମୁଁ କହିଲି, ହଉ, ତୁ ୟେଲୋରୁ ଗୋଟେ ଡଜନ ଦେ। ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, ଗ୍ରୀନ୍ରୁ ଏଇଟା ଗୋଟେ ଡଜନ ଆଣିଲି, କେତେ ବଢ଼ିଆ ଲାଗୁଛି। ଆଉ ମୁଁ କହିଲି, ହଉ, କେତେବେଳେ ମୁଁ ତ ଚୁଡ଼ି ପିନ୍ଧେନି, କେତେବେଳେ କେମିତି ଗୋଟେ ଓକେଜନ୍ କ'ଣ ହବ ପିନ୍ଧିବି। ଏଇଟା ଭଲ ଲାଗୁଛି ବନ୍ଧୁମାନେ, ଦେଖନ୍ତୁ। ମିଟୁ, ଦେଖ ତ, আমাকে ଭଲ ଲାଗୁଛି? ଦେଖନ୍ତୁ ବନ୍ଧୁମାନେ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ମୁଁ କେବେ କେବେ ଶାଢ଼ୀ ପିନ୍ଧେ ଯେବେ ଥର୍ସଡେ, ଗୁରୁବାର ହୁଏ। ସୋମବାର ମନ୍ଦିର ଯାଏ, ଲିଙ୍ଗରାଜ ମନ୍ଦିର ଯାଏ। ଲିଙ୍ଗରାଜ ଟେମ୍ପଲ୍ ପାଖରେ ଆମ ଘର। ତ ସୋମବାର ମୁଁ ଟିକେ ମନ୍ଦିର ଯାଏ, ସେତେବେଳେ ଶାଢ଼ୀ ପିନ୍ଧେ। ଗୁରୁବାର ପୂଜା କଲାବେଳେ ଶାଢ଼ୀ ପିନ୍ଧେ। ଏମିତି ଓକେଜନ୍ କିଛି ପର୍ବପର୍ବାଣୀ ହେଲେ ଶାଢ଼ୀ ପିନ୍ଧେ, ନହେଲେ ଡ୍ରେସ୍, ନାଇଟି ସବୁ ପ୍ରକାର ମୋର ଚଳେ। ଆଉ ଏଇଟା ଦେଖନ୍ତୁ ବନ୍ଧୁମାନେ, ଚୁଡ଼ି କେମିତି ହେଇଛି। ମିଟୁ, বল তো আমাকে কেমন লাগছে? ভালো ସୁନ୍ଦର ଲାଗୁଛି ମିଟୁ? ହଁ, ଆମ ମିଟୁ ବି ଚୁଡ଼ି ଗୋଟେ ପିନ୍ଧି ଦଉଛି। ଆଉ ଏହା ହେଲା କଥା ବନ୍ଧୁମାନେ, ଆପଣମାନେ ବି ମାର୍କେଟରୁ ଚୁଡ଼ି କିଣୁଥିବେ, ଘରୁ ଫେରିବା ଯେଉଁ ଆସୁଥିବ ତାଙ୍କ ପାଖରୁ ବି କିଛି ଜିନିଷ ଏମିତି କିଣନ୍ତୁ। ଆଉ ଗୋଟେ ଜିନିଷ ଆଜି ବନ୍ଧୁମାନେ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ମୋର ଗୋଟେ କଂସା ବେଲା। ଏଇ କଂସା ବେଲାଟାରେ ଆମେ ଖାଇବା ଆଜି ପଖାଳ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ବନ୍ଧୁମାନେ, ମିଟୁ, ତୁ ଖାଇବୁ? ଖାଇବୁ, ମୁଁ ଦଉଛି ଦଉଛି। ଆ ଦେହରେ ଅଛି ବନ୍ଧୁମାନେ ଏଇ ପଖାଳ। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଆମର ଏଇ କଂସା ବାସନର ବହୁତ ବ୍ୟବହାର ହେଉଥିଲା। ଏବେ ଧୀରେ ଧୀରେ କଂସା ବାସନ ପ୍ରାୟତଃ ଉଠିଗଲାଣି ଘରମାନଙ୍କରୁ। ସମସ୍ତେ ଷ୍ଟିଲ୍ ଆଉ ଫାଇବର ୟୁଜ୍ କରୁଛନ୍ତି। କିନ୍ତୁ ମୋର ମନେ ଅଛି, ଆମ ସେତେବେଳେ କଂସା ଥାଳି, କଂସା ତାଟିଆ, କଂସା ଗ୍ଲାସ୍ ସବୁ କଂସାରେ ଆମେ ଖାଉଥିଲୁ। ଆଉ ସକାଳ ହେଲେ ଆମର ମା କାକିମା ମାନେ ସେ କଂସାକୁ ବି ମାଜନ୍ତି ଏମିତି ପାଉଁଶରେ, ସେଇଟା ଚିକ୍ ଚିକ୍ ହବ ବୋଲି। ତ ଏବେ ତ ଉଠିଗଲାଣି, ଆମେ ଫାଇବର ଆଉ ଷ୍ଟିଲ୍ ଆଉ କାଚ ଏମିତି ସବୁ ବ୍ୟବହାର କରୁଛୁ। ମୁଁ କିନ୍ତୁ ଏଇ କଂସା ବେଲାଟା ରଖିଛି ବନ୍ଧୁମାନେ। ଏଇଟାରେ ମୁଁ ପଖାଳ ଖାଏ, ଭାତ ଖାଏ, ମୋତେ ଏଇଟାରେ ଖାଇବାକୁ ଭଲ ଲାଗେ। ତ ଆଜି ଆମେ ଖାଇବା ପଖାଳ। ଏଇଟାରେ ଅଛି ବନ୍ଧୁମାନେ ପଖାଳ। ଥରେ ଥରେ ଆମକୁ ପଖାଳ ଖାଇବାକୁ ମନ ହୁଏ, ସବୁବେଳେ ତ ଗରମ ଭାତ ଖାଇବାକୁ ଭଲ ଲାଗେନି। ପଖାଳ ଖାଇଲେ ଆମ ପେଟଟା ଆଉ ମନଟା ପୁରା ଶାନ୍ତି ହେଇଯାଏ। ଆମେ ତ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ, କଥାରେ ଅଛି। ତେଣୁ ପଖାଳ ଖାଇବା। ପଖାଳ ସାଙ୍ଗରେ ମୁଁ କରିଛି ବନ୍ଧୁମାନେ ଏଇଟା ସଜନା ଶାଗ ଭଜା। ତୁଇ ଖାଇବୁ ମିଟୁ? ମୁଁ ତ ତୋତେ ଦେବି ରେ। ଏଇଟା ସଜନା ଶାଗ ଭଜା କରିଛି। ଆଉ ପଖାଳ ସାଙ୍ଗେ ଆମେ କ'ଣ ଖାଇବା ବନ୍ଧୁମାନେ ନା, ଏଇଟା ଆଳୁ ଭର୍ତ୍ତା କରିଛି, ଏଇଟା ବଡ଼ି ଭଜା କରିଛି ଆଉ କାକୁଡ଼ି। ଏତିକି ଲଗେଇକି ଆଜି ପଖାଳଟା ଟିକେ ଖାଇଦେବା। ହଁ ମିଟୁ, ପଖାଳଟା ଆଜି ଖାଇଦେବା ମିଟୁ। ବିଭିନ୍ନ ପ୍ରକାର ଶାଗ ବନ୍ଧୁମାନେ ଖାଇବା କଥା। ଆଉ ଏଇଟା ଯେଉଁ ସଜନା ଶାଗ, ଏଇ ଯେଉଁ ସଜନା ଶାଗ, ଏଇଟାରେ ବହୁତ ବେଶୀ ଆଇରନ୍। ଆଉ ସଜନା ଶାଗକୁ ବିଭିନ୍ନ ଉପାୟରେ କରାଯାଏ। ସେଥିରେ ଆମ ଘର ପଟେ ନଡ଼ିଆ କୋରା ପକେଇ କରାଯାଏ। ଏମିତି ଆପଣ ରସୁଣ ଦେଇ ଭାଜିବେ। ରହ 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 ମିଟୁ, ମିଟୁ, ଏଇଟା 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 ଦୁଷ୍ଟ ଦୁଷ୍ଟ ହନି କଥା ହଉଛି ଗାଇସ୍ ମାନେ ସାଙ୍ଗରେ।
କହିବେ ମିଟୁଟା ଦୁଷ୍ଟ, କାନରେ ଟାଣିବ, ବେକରେ ଟାଣିବ। ଆଉ ସଜନା ଶାଗ ବନ୍ଧୁମାନେ ଡାଲମା କେତେ ଜଣ କରନ୍ତି, ମୁଗ ଦେଇ କରନ୍ତି, ରସୁଣ ଦେଇ ଏମିତି ଭାଜିବେ, ଆଉ ତାକୁ ନଡ଼ିଆ କୋରା ଦେଇ ଭାଜନ୍ତି। ତୁ ବଡ଼ି ଖାଇଲୁ ମିଟୁ? ଗୋଟେ ବଡ଼ି ଖାଇଲୁ ତୁ ନା? ମିଟୁ ଆମର ଗୋଟେ ବଡ଼ି ଖାଇବ। ତ ବନ୍ଧୁମାନେ, ଆପଣମାନେ ବି ପଖାଳ ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ବୁଝିଲୁ? ଗାଇସ୍ ମାନଙ୍କୁ କହିଦେବା, ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରହିବ। ଏଇଟା ମିଟୁ ଖାଇବ, ଏଇଟା ମିଟୁ ଖାଇବ। ଆମ ମିଟୁ ଖାଇଦେବ ପଖାଳ, ମିଟୁ ଖାଇଦେବ ବଡ଼ି, ମିଟୁ ଖାଇବ ଶାଗ। ଶାଗ ଭଜା କେତେ ଟେଷ୍ଟି। ଆପଣମାନେ ଖାଆନ୍ତୁ, ଆମେ ରହିଲୁ, ବାଏ।